ହ୍ୟାଲୋ ସାଙ୍ଗମାନେ, ନମସ୍କାର। ତ ଆଜି ହେଉଛି ମୋ ବର୍ଥଡ଼େ। ସୋ ଘର ମୁଁ ପୂଜା ସାରିସାରିଲିଣି, ତ ଚାଲନ୍ତୁ ଦେଖିବା। ଏଇଟା ଥିଲା ଆଜିର ମୋର ଆଉଟଫିଟ୍। ତ କେମିତି ଲାଗୁଛି କମେଣ୍ଟରେ ନିହାତି କହିବେ। ତ ଏଠି ମୋର ପୂଜାପୂଜି ବି ସରିଲାଣି, ଦେଖନ୍ତୁ। ଘର ପୂଜା ସାରିକି ଏବେ ଟାଇମ୍ ହେଇଛି 6:30 ପାଖାପାଖି ହେଇଛି। ତ ଆଜି ଆମେ ଯିବାର ଅଛି ବିଶାଖାପାଟଣାର ସୀମାଚଳ ମନ୍ଦିର। ତ ଚାଲନ୍ତୁ ଯିବା। ସାଙ୍ଗମାନେ, ଏଇ ଜାଗାଟା ବି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମଝିରେ ରୋଡ଼, ଦି ସାଇଡ଼୍ରେ ମାନେ ଗଛ ପୁରା ବଡ଼ ବଡ଼ ସାଇଜ୍। ହଁ, ତାପରେ ମାନେ ମେଘୁଆ ପାଗକୁ ସୁନ୍ଦର ପୁରା ଲାଗୁଛି ନା? ତ ନିହାତି ପୁରା କମେଣ୍ଟରେ କହିବେ ଯଦି ଭଲ ଲାଗିଥିବ। ତାପରେ ଏଠି ଆମେ ଆସିକି ଗୋଟେ ପେଟ୍ରୋଲ ପମ୍ପରେ ଟିକେ ପେଟ୍ରୋଲ ପକାଇ ସାରିକି ପୁଣି ଷ୍ଟାର୍ଟ କଲୁ ଆମ ରାଇଡ଼୍। ତାପରେ ଏଠି ଆମେ ଗ୍ଲାସ୍ ଯେହେତୁ ଆଣିନଥିଲୁ, ଏଠି ଟିକେ ଗ୍ଲାସ୍ କିଣିକି ମା ବାପା ତିନି ଆମଙ୍କର ଗ୍ଲାସ୍ ତିନିଟା କିଣା ହେଇଗଲା। ତାପରେ କିଛି ବାଟ ଆସିଲା ପରେ, କାହିଁକିନା ଘରୁ ଆମେ ଖାଇକି ଆସିନଥିଲୁ, ଯେହେତୁ ମନ୍ଦିର ଯାଉଛୁ ସେଥିପାଇଁ ଖାଇକି ଆସିନଥିଲୁ, ତ ପୂଜାପୂଜି ସାରିକି ଏମିତି ପଳେଇ ଆସିଥିଲୁ। ଏଠି ଟିକେ ପଇଡ଼ ପିଇଦେଲୁ, କିନ୍ତୁ ମୋ ପୁଅ ଏଠି ପଇଡ଼ ପିଇଲାନି, ସେ ଶୋଇପଡ଼ିଥିଲା। ତାପରେ ଏଠି ଆମେ ଦେଖନ୍ତୁ ଗେଟ୍ କ୍ରସ୍ କରିକି ଏବେ ଆମେ ପଳେଇ ଆସିଲୁ। ମୁଁ ଆଉ କ୍ଲିପ୍ଟା ନେଇପାରିଲିନି, ଯେହେତୁ ପୁଅ ଶୋଇପଡ଼ିଥିଲା, ମୋତେ ପ୍ରୋବ୍ଲେମ୍ ହେଉଥିଲା ଭିଡ଼ିଓ ବନେଇବା ପାଇଁ। ତ ଆପଣମାନେ ଦେଖନ୍ତୁ, ଆଗକୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। आप में से कोई भी वाइजैग से वीडियो देख रहे हो तो प्लीज़ एक कमेंट कर देना, मुझे बहुत अच्छा लगेगा। ଏଠି ତାପରେ ଆମର ଷ୍ଟାର୍ଟ ହେଇଗଲା ମନ୍ଦିରର ପୁରା ଦୃଶ୍ୟ ଦେଖିବା ପାଇଁ। ତ ଏଠି ଆମେ ଅଲମୋଷ୍ଟ ପୁରା ପାଖରେ ହିଁ ଅଛୁ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ଆମେ ସକାଳୁ ଉଠି ଯାଇଥିଲୁ, ଯେହେତୁ ପୁଅକୁ ବି ଆମେ ଉଠେଇକି ରେଡ଼ି ରୁଡ଼ା କରିଦେଇଥିଲୁ। ତ ତା ନିଦ କମ୍ପ୍ଲିଟ୍ ହେଇନି ବୋଲି ସିଏ ବି କୁଁ କୁଁ ହେଉଛି ଖାଲି। ତ ଏଠି ତାପରେ ଆମେ ପଳେଇ ଆସିଲୁ। ଏଠି ମାନେ ପୁରା ଓଡ଼ିଆରେ ଲେଖା ହେଇଛି ଦେଖନ୍ତୁ, 5 ଟଙ୍କା। ମାନେ ଏଇଟା ଜୋତା ଷ୍ଟାଣ୍ଡ ଜାଗା। ତ ଏଠି ଆମେ ଜୋତା ଆଉ ଫୋନ୍ ସବୁ ଡିପୋଜିଟ୍ କରିସାରିକି ତ ଯିବା ପାଇଁ ବାହାରିଲୁ। ତ ସାଙ୍ଗମାନେ, ଆମେ ଆସିଲା ବେଳେ ମେଘୁଆ ପାଗ ଥିଲା, ଏବେ ବହୁତ ଜୋରସେ ଖରା ହେଉଛି। ତାପରେ ଆମେ ସବୁ ଡିପୋଜିଟ୍ କରିସାରିକି ଆମେ ଦର୍ଶନ କରିବା ପାଇଁ ଭିତରକୁ ଗଲୁ। ମିନିମମ୍ ଯାହାହେଲେ ବି ଘଣ୍ଟେ ପାଖାପାଖି ଭିତରେ ହିଁ ରହିଥିବୁ। ତାପରେ ଏଠି ଆସିକି ଆମେ ଟିକେ କିଛିଟା କ୍ଲିପ୍ ନେଇଗଲୁ। ତ ଆପଣମାନେ ଦେଖନ୍ତୁ। କେତେ ଜୋରସେ ଖରା ହେଉଥିଲା, ଆପଣମାନେ ଭିଡ଼ିଓ ଦେଖିକି ଜାଣିପାରୁଥିବେ। ବହୁତ ଜୋରସେ କିନ୍ତୁ ଖରା ହେଉଥିଲା। ଏଠି ଆମର ଦର୍ଶନ ସାରିକି ଆମେ ଏବେ ଫେରୁଛୁ। ତ ଫେରିବା ବାଟରେ ଗୋଟେ ଭ୍ୟୁ ପଏଣ୍ଟ ଅଛି, ସେଇଟା ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ।
ଜଲ୍ଦି ରିଚ୍ କରିବ, ମୁଁ କ୍ଲିପ୍।
ଏଇଟା ହେଲା ସେ ଭ୍ୟୁ ପଏଣ୍ଟ, ମାନେ ବହୁତ ସୁନ୍ଦର ଜାଗାଟା ଏଇଟା। କିନ୍ତୁ ଯଦି କ୍ଲାଇମେଟ୍ ଠିକ୍ ରହିବ, ତାହେଲେ ଏଠି ଟିକେ ଭଲ ଲାଗିବ। ତାପରେ ଏପଟେ ବି ବସିବା ପାଇଁ ମାନେ ଗୋଟେ ସ୍ପେସ୍ କରାହେଇଯାଇଛି, ସେଥିପାଇଁ ଲୋକ ଏଠି ଆସିକି ରେଷ୍ଟ ବି କରୁଛନ୍ତି ଟିକେ ଟିକେ। ଏତେ ଖରାରେ ଲୋକଙ୍କୁ ସନଷ୍ଟ୍ରୋକ୍ ବି ହେଇଯିବ। ତାପରେ ଏଠି ଦେଖନ୍ତୁ ପାହାଡ଼ର ଦୃଶ୍ୟ, ମାନେ କେତେ ସୁନ୍ଦର ଲାଗୁଛି। ଯଦି କ୍ଲାଇମେଟ୍ ମାନେ ଚେଞ୍ଜ ହେଇଥାନ୍ତା, ତ ମୁଁ ବି ଚାହିଁଥାନ୍ତି ଯେ ଆଉ ଟିକେ ରହିବା ପାଇଁ। ତ ଏଠି ଆମେ ଦେଖି ସାରିକି ତାପରେ ଆମେ ରିଟର୍ଣ୍ଣ ମାନେ ବାହାରିଲୁ ତଳକୁ ଯିବା ପାଇଁ। ସେଠୁ ଆସିଲା ପରେ ଆମେ ବାଟରେ ଦେଖିଲୁ ଟିକେ ଆଖୁ ମାନେ ରସ ଦିଆହେଉଛି। ତ ଆମେ ଯେହେତୁ କିଛି ଖାଇନଥିଲୁ କି ପିଇନଥିଲୁ, ସେଠି ଖାଲି ପ୍ରସାଦ ଟିକେ ଖାଇଥିଲୁ। ତ ଏଠି ଭାବିଲୁ ଟିକେ ଆଖୁ ରସ ପିଇଦେବୁ। ମୋ ପୁଅ ତ କିଛି ବି ଖାଇନଥିଲା ଠିକ୍ସେ, ତାର ଲଡ଼ୁ ହେଲେ ବହୁତ ପ୍ରିୟ ଆଉ ସେ ଲଡ଼ୁ ହିଁ ଖାଲି ଖାଇଥିଲା। ତ ଏଠି ଆଖୁ ରସ ଆମେ ତିନି ଜଣ ଯାକ ଟିକେ ପିଇ ଦେଇଥିଲୁ। ଏଇଠି ମୁଁ ତାକୁ ଦେଖାଉଥିଲି, ତାର ଏମିତି ନିଶ ହେଇଯାଇଛି, ତ ସେଇଟା ବି ପୁରା ଫନି ଲାଗୁଥିଲା, ଦେଖନ୍ତୁ। ତାପରେ ଏଠି ଆମେ ପଳେଇ ଆସିଲୁ। ଆଜି ଯେହେତୁ ସଣ୍ଡେ ଅଛି, ସବୁ ହୋଟେଲ ପୁରା ଭିଡ଼ ଅଛି। ତ ଏଠି ଆମେ ପଳେଇ ଆସିଲୁ, ଆମ ସାଇଡ଼୍ରେ ସାଇପ୍ରିୟା ଅଛି ସେ ହୋଟେଲ ନା। ତ ଏଠି ବହୁତ ଟେଷ୍ଟି ଖାଇବା ଦିଆହୁଏ, ତ ଆମକୁ ବହୁତ ଭଲ ଲାଗେ, ମୋତେ ତ ବହୁତ ପସନ୍ଦ ଏଠି। ଏଠି ଆମେ ତନ୍ଦୁରୀ ଆଣିଥିଲୁ, ଚିକେନ୍ ଲଲିପପ୍ ଆଣିଥିଲୁ, ବିରିୟାନୀ ଆଣିଥିଲୁ ଆଉ ନାନ୍ ଯୋଡ଼େ ଆଣିଥିଲୁ। ତ ଏଠି ଆମେ ଖାଇସାରି ଆସିକି ଘରକୁ ପଳେଇ ଆସିଥିଲୁ। ତାପରେ ଏଠି ଇଭିନିଂରେ ବାପ ପୁଅ ତାଙ୍କର ପ୍ଲାନ୍ କରିଦେଇଥିଲେ ଏଠି କେକ୍ ଆଣିବା ପାଇଁ। ଦେଖନ୍ତୁ, ହାପି ବାର୍ଥଡେ ୱାଇଫ୍, ବୁବୁ ମାମା। ସୋ ସେ କେକ୍ଟା ସେମାନଙ୍କ ତରଫରୁ ମୋ ପାଇଁ ଥିଲା, ତ ମୋତେ ବହୁତ ଖୁସି ଲାଗିଲା ଆଜି। ଆଉ ମୁଁ ଫୁଲ୍ ଡେ ମୋ ଫ୍ୟାମିଲି ସହିତ ଏନ୍ଜୟ କରିଛି। ତ ଆଶା କରୁଛି ମୋର ଏବେଠୁ ମାନେ ମୋର ବହୁତ ଖୁସିର ଦିନଟା ଯାଉ ଆଉ ସବୁ ବ୍ଲେସିଂ କିନ୍ତୁ ମୋ ପୁଅ ପାଇଁ ଯାଉ।
ତ ଏମିତି ଥିଲା ଆଜି ମୋର ବର୍ଥଡେ ସେଲିବ୍ରେସନ୍।
ଫ୍ୟାମିଲି ପାଇଁ ଯାଉ। ବହୁତ ବଢ଼ିଆ ଦିନ ଗଲା। ତ ଏଠି ମୁଁ କିଛିଟା ଫଟୋ କ୍ଲିପ୍ ରଖିଦେଇଛି, ଆପଣମାନେ ଦେଖିବେ। ଯଦି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବାଏ, ରହୁଛି।